ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅଞ୍ଜଳି, ଅସୀମା ଏବଂ ମାନସୀ। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ପ୍ରଦୀପ ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଗୀତା ଗାଇବୁ, ଚିତା ନାଇବୁ, ଗୀତା ଗାଇବୁ, ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଶହେ ନାମ ଛାଡ଼ି ତା ନାମ ଗାଇବୁ, ଶହେ ଧାମ ଛାଡ଼ି ତା ଧାମ ବୁଲିବୁ, ନିଷ୍କାମ ଭକ୍ତିରେ ଥିବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଅନ୍ତ ଅକ୍ଷର ବାହାରି ଆସିଲା ବ। ଏଇ ବ ଅକ୍ଷର ଆଜି କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ସହଜ ପ୍ରଶ୍ନ, ମୋତେ ବୁଝେଇ ଦିଅ ଯେ କିଲେ ତୁଳାର ଓଜନ ବେଶୀ ନା କିଲେ ଲୁହାର ଓଜନ ବେଶୀ? କିଲେ କ'ଣ?
ହଁ। ଲୁହା।
ଲୁହାର ଓଜନ ବେଶୀ।
ଲୁହାତି ତା ଓଜନ ତୁଳା ତୁଳା ତୁଳା, ଲୁହା ଲୁହା।
ଅସୀମା, କୁହ କ'ଣ?
ସାର୍, ସମାନ ସମାନ ନା କିଲେ କିଲେ?
କିଲେ କିଲେ ସମାନ।
ସମାନ।
ଆଚ୍ଛା, ତୁମର ଲୁହା କେମିତି ବେଶୀ ହେଇଗଲା ତମର?
ଲୁହା, ଲୌହ ପିଣ୍ଡ, ଯୋଉ ଓଜନ।
ଆରେ ଲୌହ ପିଣ୍ଡ ଯେ ଓଜନଟା ତ କିଲେ ନା, କିଲେ ତୁଳା, କିଲେ ତୁଳା ଯେତିକି, କିଲେ ଲୁହା ସେତିକି, କେବଳ ପରିମାଣ ଅଧିକା, ତୁଳାର
ଆଚ୍ଛା।
ପରିମାଣରେ ତୁଳା ଅଧିକା।
ପରିମାଣଟା ଅଧିକା ହେଇଯାଏ। ତୁଳାର ପାହାଡ ହେଇଯିବ କିଲେ, ଆଉ କିଲେ ଲୁହା ଏଠି ଗୋଟେ ବାଟୁଳିରେ ବି ରହିଯାଇପାରିବ।
ହଁ ଆଜ୍ଞା, ମତେ ଲାଗୁଛି କିଲେ ଲୁହା ପାଇଁ ଦି ଚାରି ବସ୍ତା ତୁଳା ଦରକାର ନୁହଁ?
ହଁ, ଓକେ, ସଠିକ ଉତ୍ତର ଦେଇଛନ୍ତି ମଧ୍ୟମ ଦଳ। ବ ଅକ୍ଷରରେ ଭଜନ ଆରମ୍ଭ କରିବା ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଦୁଇ ପଡ଼ିଛି।
ଦୁଇ। ଆଚ୍ଛା, ଦୁଇ ପଡ଼ିଲା ଅସୀମା ସାଙ୍ଗରେ।
ସାର୍, ଆଜି ବି କାଠି ବାଟି ଆଣିଛନ୍ତି କି? କାଉରି କାଠି?
ନାଇଁ, ଆଜି ଆଣିନାହାନ୍ତି।
ସେ ବିଗତ ଅଧ୍ୟାୟରେ ଥିଲେ। ମୁଁ କାଉରି କାଠିର ସସ୍ପେନ୍ସଟା ପଛରେ ଖୋଲିବି।
ଓ, ଆହୁରି ସସ୍ପେନ୍ସ ବି ଅଛି?
ବିଗତ ଅଧ୍ୟାୟରେ ଯୋଉଟା ଆଣିଥିଲେ, ବିଗତ ଅଧ୍ୟାୟରେ, ସେ ଅଧ୍ୟାୟର କାଉରି କାଠି ତା ସସ୍ପେନ୍ସ ଅଛି, ମୁଁ କହିବି ପଛରେ।
ଆଜ୍ଞା, ବୀଣା ପାଣି ଚତୁର୍ଭୁଜ ମାକୁ ସିଦ୍ଧି ସ୍ମୃତି, ହଂସ ସିଂହାସନୀ ମାଲୋ ବେଦ ବିଦ୍ୟାଦାତ୍ରୀ, ଅଜ୍ଞାନ ବୋଲାଏ ଜ୍ଞାନୀ ହେଲେ ତୋର ଦୟା, ଅଜ୍ଞାନ ବୋଲାଏ ଜ୍ଞାନୀ ହେଲେ ତୋର ଦୟା। ଜୟ ଜୟ ସରସ୍ୱତୀ ମା, ଜୟ ଜୟ ସରସ୍ୱତୀ ମା, ଜୟ ଜୟ ସରସ୍ୱତୀ ମା, ଜୟ ଜୟ ସରସ୍ୱତୀ ମା, ଜୟ ଜୟ ସରସ୍ୱତୀ ମା।
ବାह, ସରସ୍ୱତୀଙ୍କ ପାଖରୁ, ବାଗ୍ଦେବୀଙ୍କ ପାଖରୁ ଗୀତ ଆରମ୍ଭ ହୋଇଯାଇଛି। ମ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ମ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ତିନି।
ତିନି। ଆଚ୍ଛା, ତିନି।
ତିନି ରବି।
ନାଇଁ, ତିନି ନାଇଁ, ସେ ପୁଣି ତିନି।
ମୁଁ ତିନି।
ହଁ, ମୁଁ ତିନି।
ତିନି, ହଁ।
ନିଜେ ଜାଣିବ ନା।
ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, କେଉଁ ଫୁଲ।
ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି।
ଆଚ୍ଛା, 1 3 ସଂଖ୍ୟା ତମର ମାନେ ଟିକେ ସଂଖ୍ୟା ଦୋଷ ରହିଗଲା।
ଏଗୁଡ଼ା କ'ଣ ଗୋଟା ଭୁଲ ହେଇଯାଉଛି।
ଭୁଲ ହେଇଯାଉଛି, ସଂଖ୍ୟା ଦୋଷ ରହିଯାଉଛି। ଆଉ କ'ଣ ଗଣିତ।
ହଁ, ଏଥର ବୁଝିପାରିଲି, କ୍ଲକ୍ ୱାଇଜ।
କ୍ଲକ୍, ଓ କ୍ଲକ୍ ୱାଇଜଟା ବୁଝିଗଲ ତ?
ଆଉ ଭୁଲ ହବନି।
ଭାଇ, 1 3 ତ ବୁଝିଗଲେ, 2 ଦେଖିବା କିଏ କହିଲେ?
2 ପ୍ରଦୀପ।
ଆଚ୍ଛା, ଓକେ, ତାହେଲେ ଠିକ ଅଛି। ମାଳି ଲ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ରବୀନ୍ଦ୍ର?
1।
1। ଦେଖିବା ମାଳି ଲ।
ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଣି ସଢ଼ି, ଲୀଳା ନିଧି ହେ, ଲାଜେ ମୁଁ ଗଲିଣି ସଢ଼ି, ଲୀଳା ନିଧି ହେ, ଲାଜେ ମୁଁ ଗଲିଣି ସଢ଼ି।
ଲାଜେ ମୁଁ ଗଲିଣି ସଢ଼ି, ସଢ଼ି। ଢ ଅକ୍ଷରର ବାଜି ପଞ୍ଚମ।
ସରି, ର ହେଲେ ଚଳିବନି?
ନାଇଁ, ଢଟା ଆସିଲା, ଯାହା ଗୀତିକାର ଲେଖିଛନ୍ତି। ଏ ପୁଣି ପୁରାତନ ରଚନା, ଏଥିରେ ହାତ ମାରିବା ଉଚିତ ନୁହେଁ। ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
3 3 3 3 ପକା 3।
କେତେ ଆସିଲା?
2 ପଡ଼ିଛି।
2 ଆସିଲା। ପ୍ରଦୀପ, ଢ।
ଢ। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା, ଢାଳି ଦିଅ ସାରା।
ଢରେ ସୁନ୍ଦର ଗୀତଟି ମନେ ପକେଇ ଦେଇଛ।
ନାଇଁ, ଚରଣ ପାଇଁ ମନେ ପକେଇଲେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ର ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ଭାଇ, କାହାକୁ ଟାର୍ଗେଟ କରିବା କୁହନ୍ତୁ?
ଏ ମାନସିକି।
ମାନିଅପା, ହଉ।
କେତେ ଆସିଲା? କେତେ ଆସିଲା ପ୍ରଦୀପ?
3।
3, 3 ଆସିଲା। ଆରେ ବାବା, ଟାର୍ଗେଟ ଫୁଲଫିଲ୍ଡ। ଦେଖିବା ମାନସୀ, ର ଅକ୍ଷର।
ରହିପାରିବ କିଏ ଆତ୍ମାରେ ତୁମର, କହିପାରିବ କିଏ ସ୍ୱରୂପ ତୁମର, ରହିପାରିବ କିଏ ଆତ୍ମାରେ ତୁମର, କହିପାରିବ କିଏ ସ୍ୱରୂପ ତୁମର, ବ୍ରହ୍ମରୁ ବ୍ରହ୍ମାଣ୍ଡ ସବୁଆଡ଼େ ତୁମେ ବିଜେ, ସକଳ ଘଟରେ ବିରାଜିଛ ପ୍ରଭୁ ନିଜେ, ତୁମ ବିନା ଏଠି ପାହିବ କି କେଉଁ ରାତି, ହେ ଜଗନ୍ନାଥ ଜଗତପତି, ହେ ଜଗନ୍ନାଥ ଜଗତପତି।
ବଢ଼ିଆ ଗୀତ ଅଛି। ଆଉ ତ ଅକ୍ଷର, ତ ଅକ୍ଷରରେ ବାଜି ପଞ୍ଚମ ଦଳ। ତରେ ଭଜନ ଭାବୁଥାଅ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
କେତେ ଆସିଲା? କେତେ ଆସିଲା?
ଏକ, ଏକ।
ଏକ। ଆଚ୍ଛା, ଏକ ଆସିଲା। ପତି ତ।
ତୁମ ନାମ ଗାଇ ଗାଇ ଏ ମାଟି ଦେହରୁ ଜୀବନ ଯାଉ ମହାବାହୁ, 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 ମହାବାହୁ। ତୁମ ଛଡ଼ାଉ ଏଇ ଦୁନିଆରେ, ତୁମ ଛଡ଼ାଉ ଏଇ ଦୁନିଆରେ କିଏ ବା ନିଜର ମହାବାହୁ। ତୁମ ନାମ ଗାଇ ଗାଇ ଏ ମାଟି ଦେହରୁ ଜୀବନ ଯାଉ ମହାବାହୁ, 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 ମହାବାହୁ।
ମହାବାହୁ, ମହାବାହୁ। ହ ଅକ୍ଷରରେ ବାଜି ମଧ୍ୟମ ଦଳ। ହ ଅକ୍ଷର ଭଜନ ପ୍ରସ୍ତୁତ କରୁଥା। କାଠି ପଞ୍ଚମ। କେତେ ପଡ଼ିଲା? କେତେ ପଡ଼ିଲା?
ଭାଇନା, ଏକ ପଡ଼ିନି କି ତିନି ପଡ଼ିନି।
ଆଉ?
ଦୁଇ ପଡ଼ିଛି।
ଯେ ସିଧା, ଆଚ୍ଛା, ଏକ ପଡ଼ିନି କି ତିନି ପଡ଼ିନି, ଦୁଇ ତ ସିଧା କହିବ ଭାଇନା, ଦୁଇ ପଡ଼ିଛି, ସରିଲା। ପୁଣି ଏତେ ବଙ୍କା ତେଢ଼ା କାହିଁକି?
ସାର୍, ସେ ତାଙ୍କ ଜୀବନରେ କେବେ କିଛି ସିଧା କାମ କରିଛନ୍ତି? ସବୁ ପରା ବଙ୍କା ତେଡ଼ା।
ଆଚ୍ଛା, ବଙ୍କା ତେଢ଼ା। ଶ୍ରୀଚରଣ, ଇଏ କଣ ଅଭିଯୋଗ?
ସେଇଟା ହୁଣ୍ଡିଟା, ତା କଥା କାହିଁ ଶୁଣୁଛ?
ଓକେ, ହ ଅକ୍ଷରରେ ଅସୀମା।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଚିଠି ଲେଖିଛି ମୋ ନୀଳମଣିକୁ। କ ଅକ୍ଷରର ବାଜି ପଞ୍ଚମ ତମମାନଙ୍କ ପାଖରେ। କାଠି ଆସିବ ମଧ୍ୟମ ପାଖରୁ। ଦିଅ ମଧ୍ୟମ, ଗଡ଼େଇ ଦିଅ। କେତେ ଆସିଲା ମାନସୀ?
ସେଇ ଦୁଇ।
ଆଚ୍ଛା, ଦୁଇ। ଦୁଇ କି ଦୁଇ ପାସ୍ ହେଇ ଆସିଲା।
ଅଛି, ଅଛି, ହଁ।
ଦୁଇ। ଦେଖିବା କ।
କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। ଏ କି ଲାଗି ଡାକିବି, ମିଛେ ସିନା ଚୌବାହା ବୋଲାଉଛ, ମିଛେ ସିନା ଚୌବାହା ବୋଲାଉଛ, ଭଣ୍ଡିବାକୁ ଜଗନ୍ନାଥ। ହେ କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। ହେ କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। ହେ କି ଲାଗି ଡାକିବି।
କଣ ହେଲା ଶ୍ରୀଚରଣ?
ବ।
ବୋକା ହେଇଗଲ କଣ ତମେ? ପ୍ରଦୀପ ବଢିଆ ଗାଇଲା।
ହଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ଏ ଶୈଳୀ ଆମେ ଖେଳି ସାରିଛେ। ମାନେ ମୁଁ ଗୋଟିଏ ଶବ୍ଦ କହିବି, ସେ ଶବ୍ଦର ସମ ଅର୍ଥବୋଧକ କିଛି ଶବ୍ଦ ତମେମାନେ କହିବ, ଆଉ କେଉଁ ଶବ୍ଦରେ ଗାଇବ ଫାଇନାଲ ମୋତେ କହିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ସଖୀ। ସଖୀ।
ସଖୀ, ସଜନୀ।
ସଜନୀ।
ମିତଣୀ।
ମିତଣୀ।
ବଉଳ।
ବଉଳ, ବଉଳ, ବଉଳ।
ସଙ୍ଗିନୀ।
ଆଁ?
ସଙ୍ଗିନୀ।
ସଙ୍ଗିନୀ, ହଁ, ଓକେ।
ବଉଳ, ବଉଳ।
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 ଫାଇନାଲ କ'ଣ?
ବଉଳ।
ବଉଳ।
ଓକେ, ବଉଳରେ ଗା।
ବଉଳ।
ନଈ ନଈ ଆସେ ସଞ୍ଜଲ ବଉଳ, ନଈ ନଈ ଆସେ ସଞ୍ଜ, ଏଣେ ବଡ଼ ପଣ୍ଡା କରିବେ
ବହୁଳ ଶବ୍ଦ ହେଇଯାଇଛି। ତମମାନଙ୍କ ପାଇଁ ମୋର ପଞ୍ଚମ ଶବ୍ଦ ହେଲା ଗୋଟେ ହାତ ପତେଇବା।
ହାତ।
ହାତ ପତେଇବା।
ପତେଇବା।
ହାତ ପତେଇବା।
ହାତ ପତେଇବା, ମାଗିବା।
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 ହାତ ଦେଖେଇବା।
ନାଇଁ ମ।
ନା, ହାତ ଦେଖେଇବା।
ମାଗିବାରେ ମୁଁ ମାଗିବାରେ ଅଛି।
ମାଗିବା।
ହାତ ମୁଁ ଦେଖଉଛି।
ମାଗିବାରେ ମୁଁ ଗାଉଛି ଭାଇ।
ମାଗିବା, ଆଚ୍ଛା।
ମାଗିବା, ଓକେ, ମାଗିବା।
ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ସହଜେ ମୋହର ମଣିଷ ପ୍ରକୃତି, ଲୋଭ ମୋହ ମାୟା ଛାଡ଼ିବି କେମିତି? ମାଗୁଣି ମୋ ଘେନା କର, ଯାଅ ନାହିଁ ପ୍ରଭୁ ରୁଷି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି।
ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କପିଧ୍ୱଜ। କପିଧ୍ୱଜ, କପିଧ୍ୱଜ।
ନନ୍ଦିଘୋଷ।
କପିଧ୍ୱଜ।
ନନ୍ଦିଘୋଷ ତ।
ନନ୍ଦିଘୋଷ, ନନ୍ଦିଘୋଷ।
ଷୋହଳ ଚକିଆ।
ଷୋହଳ ଚକିଆ।
ଷୋହଳ ଚକିଆ, ଷୋହଳ ଚକିଆ।
ପତିତ ପାବନ ନା?
ନା, ପତିତ ପାବନ ନୁହେଁ। ପତିତ ପାବନ ତ ସେ ଉପରକୁ ପଳେଇଲା। ନାଇଁ।
ନନ୍ଦିଘୋଷରେ ହିଁ ଗାଇବା ଆମେ।
ହଁ, ନନ୍ଦିଘୋଷ।
ନନ୍ଦିଘୋଷ ସାର୍।
ନନ୍ଦିଘୋଷ, ଓକେ।
କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ଗରୁଡ଼ ପକ୍ଷୀକୁ ନନ୍ଦିଘୋଷ କାଳ, ଗରୁଡ଼ ପକ୍ଷୀକୁ ନନ୍ଦିଘୋଷ କାଳ, ଲକ୍ଷ୍ମୀକୁ ତୁଳସୀ ମାଳ, ଲକ୍ଷ୍ମୀକୁ ତୁଳସୀ ମାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ।
କାଳକୁ କହିଲେ କାଳ, ନନ୍ଦିଘୋଷ, ଗରୁଡ଼କୁ ନନ୍ଦିଘୋଷ କାଳ।
ଆଜ୍ଞା।
କପିଧ୍ୱଜରେ ପଳେଇବେ ନା?
ଆଜ୍ଞା।
ଠିକ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ପ୍ରଭୁ। ପ୍ରଭୁ।
ଈଶ୍ୱର।
ପ୍ରଭୁ, ଈଶ୍ୱର।
ଭଗବାନ, ଦେବତା।
ଭଗବାନ, ଦେବତା, ଓକେ।
ଈଶ୍ୱର।
ଆଉ ଭାଇ?
ଈଶ୍ୱରରେ ଅଛି।
ଈଶ୍ୱର, ହଁ, ଈଶ୍ୱର ସଠିକ।
ମୋ କତିରେ ଅଛି।
ଫାଇନାଲ କଣ? ଫାଇନାଲ କଣ?
ଈଶ୍ୱର।
ଈଶ୍ୱର, ଗାଅ।
ତୁମେ ସମର୍ପଣର ଈଶ୍ୱର, ସମର୍ପଣର ଈଶ୍ୱର, ହେ କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର, ଯୁକ୍ତିରେ ତୁମକୁ ପାଇ ହୁଏ ନାହିଁ, ଯୁକ୍ତିରେ ତୁମକୁ ପାଇ ହୁଏ ନାହିଁ, ତର୍କରେ ତୁମେ ବହୁ ଦୂର, ତୁମେ ସମର୍ପଣର ଈଶ୍ୱର, ସମର୍ପଣର ଈଶ୍ୱର।
ଈଶ୍ୱର, ଈଶ୍ୱର, ପ୍ରଭୁରେ ଈଶ୍ୱର, ଈଶ୍ୱର ଗାଇବି ମୁଁ।
ଭାଇ, ଆଉ ଗୋଟେ ପ୍ରତିଶବ୍ଦ ଥିଲା।
କଣ କହିଲୁ?
କହୁନାହାନ୍ତି କଣ?
ଠାକୁର।
ଗାଇଲେ? ହଁ, ଠାକୁର ବି ଥିଲା।
ଠାକୁରେ।
ନାଇଁ, ଏଇ ଗୀତରେ ଥିଲା, କଳା ଠାକୁର ଗାଇଲେ ବା।
କଳା ଠାକୁର।
ଯଦି କଣ ଏକ୍ସଟ୍ରା ପଏଣ୍ଟ ଯଦି ଆମକୁ ଦିଅନ୍ତେ।
ନାଇଁ, ଏକ୍ସଟ୍ରା ପଏଣ୍ଟ କିଛି ନାହିଁ।
ହଁ, ରବି ଯାହା।
ମୁଁ ତ ସାକ୍ଷୀ ତ ଅଛନ୍ତି ପୁରା।
ଯାହି କିଛି ଫଳେ ପୁଷ୍ପେ।
କିଛି ନାହିଁ, ସଠିକ ପାରି କରୁଛ, ସେଟା ହଉଛି ବଡ କଥା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଆନନ୍ଦ। ଆନନ୍ଦ।
ଖୁସି। ଖୁସି।
ଖୁସି।
ହସ, ହସ।
ହସ, ହସ।
ସୁଖ।
ସୁଖ, ସୁଖ।
ସୁଖରେ, ସୁଖ, ସୁଖରେ ଯିବା।
ସୁଖରେ, ସୁଖରେ।
କଣ ଫାଇନାଲ?
ସୁଖ।
ସୁଖ, ଗା।
ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ, ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଭାସୁ ମୋର କି ଯାଏ ମୁଁ ଜାଣିଥାଏ, ମୋର କି ଯାଏ ମୁଁ ଜାଣିଥାଏ, ଜଗନ୍ନାଥ ହିଁ କେବଳಂ, ଜଗନ୍ନାଥ ହିଁ କେବଳಂ, ଜଗନ୍ନାଥ ହିଁ କେବଳಂ।
ଜଗନ୍ନାଥ ହିଁ କେବଳମ। ବଢ଼ିଆ। ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ପଞ୍ଚମ, ନଡ଼ିଆ ରାଣୀ। ନଡ଼ିଆ ରାଣୀ।
ନଡ଼ିଆ ରାଣୀ।
ତାରିଣୀ।
ତାରିଣୀ, ତାରିଣୀ।
ଘଟଗାଁ ବାସିନୀ ହବ।
ଘଟଗାଁ ବାସିନୀ, ଘଟଗାଁ ବାସିନୀ।
ତାରିଣୀ ମା, ତାରିଣୀରେ ଅଛି ଭାଇନା।
ଫାଇନାଲ ତାରିଣୀ।
ହଁ।
ଗାଅ, ଗାଅ ତାରିଣୀ।
ମନ୍ଦାର କହୁଛି ମା, ସିନ୍ଦୁର କହୁଛି ମା, ଚନ୍ଦନ କହୁଛି ମା, କର୍ପୂର କହୁଛି ମା। ମନ୍ଦାର କହୁଛି ମା, ସିନ୍ଦୁର କହୁଛି ମା, ଚନ୍ଦନ କହୁଛି ମା, କର୍ପୂର କହୁଛି ମା। ଶାଳୁଆ ମୂଳରେ ମୁଣ୍ଡିଆ ମାରିଲେ, ହଁ, ଶାଳୁଆ ମୂଳରେ ମୁଣ୍ଡିଆ ମାରିଲେ, ମା ତାରିଣୀ ଡାକୁଛି ଆ, ଆମ କୋଳକୁ ଆ, ତୁ ଆରେ ଆମ କୋଳକୁ ଆ। ମନ୍ଦାର କହୁଛି ମା, ସିନ୍ଦୁର କହୁଛି ମା, ଚନ୍ଦନ କହୁଛି ମା, କର୍ପୂର କହୁଛି ମା।
ଓକେ।
ମୁଖଟା ସ୍ୱର ଚେଞ୍ଜ ହେଇଗଲା।
ରବୀନ୍ଦ୍ର ସେ କ୍ରସ୍ ଲାଇନ୍ ସାରିକିରି କ୍ଲିକ୍ କରିଥିଲା, ଆସିଲା ପୁଣି ଘୋଷାକୁ ଫେରିଲ। ମନ୍ଦାର କହୁଛି ମା, ସ୍ୱର ପୁରା ପରିବର୍ତ୍ତନ କରିଦେଲା।
ମନ୍ଦାର କହୁଛି ମା, ଏଇଆ ହବା କଥା।
ହବା କଥା।
ନାଇଁ, ସେ ପାଖାପାଖି ତ ଠିକ ଅଛି ଭାଇନା।
ଭୁଲଭାଲ ହେଇଗଲା। ନାଇଁ, ପାଖାପାଖି ନାହିଁ ଏଠି କିଛି। ଶୁଣ ଶ୍ରୀଚରଣ।
ଚଳିବ।
ଶୁଣ ଶ୍ରୀଚରଣ, ଭଜନ ଅନ୍ତାକ୍ଷରୀର ଖେଳ ଆମର 19 20 କଥା ଯୋଉ ପଡ଼େନି କି, ଏଠି କେବଳ 20 ହିଁ ଦରକାର, 19 ଚାଲେନି ଏଠି, କେବଳ 20 ହିଁ 20। ରବୀନ୍ଦ୍ର, ଉଠ, ଟିକେ ପାତାଳି ବୁଲି ଆସ, ଫାଙ୍କା ପଡ଼ିଛି ପାତାଳି।
ଏ ହେ।
ସେଟା ବହୁତ ସମୟ ହେଲା ଫାଙ୍କା ପଡ଼ିଥିଲା ପାତାଳି, ଖୋଜୁଥିଲା କାହାକୁ ଜଣକୁ, ରବୀନ୍ଦ୍ରକୁ ପାଇଗଲା। ଏଟା ମାଙ୍କ ଭାବାବେଶରେ ଏମିତି ଟିକେ ବଦଳି ଯାଏ ଯେ, କ'ଣ କରିବା, ଖେଳର କଥା ଆଉ ବଦଳିଗଲା।
ତଥାପି ଭାଇ ଆପଣଙ୍କୁ ଏତେ ବୁଝେଇଲା, ଆପଣ ବୁଝିଲେନି।
ନା, ମୁଁ ବୁଝେ, ମୁଁ ନିରପେକ୍ଷ, ସବୁ ବୁଝେ, କାହା ପାଇଁ ପକ୍ଷପାତିତା ମୋର ନାହିଁ। ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ସୁଧା। ସୁଧା।
ଅମୃତ।
ଅମୃତ।
ପୀୟୁଷ।
ପୀୟୁଷ, ପୀୟୁଷ।
କଣ?
ଅମୃତ ତ ଆଉ ଅମୃତ, ଅମୃତରେ ଗାଇଲେ ହବ।
ହଁ, ଅମୃତ।
ଅନେକରେକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ। ଅନେକରେକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ। ତାର ଅନୁକମ୍ପା ଅମୃତମୟ, ତାର ଅନୁଭବ ଆନନ୍ଦମୟ। ତାର ଅନୁକମ୍ପା ଅମୃତମୟ, ତାର ଅନୁଭବ ଆନନ୍ଦମୟ। ତାର ସ୍ମରଣ ମାତ୍ରକେ ମୋର ଜୀବନ ସାର୍ଥକ, ଜୀବନ ସାର୍ଥକ। ଅନେକରେକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ। ଅନେକରେକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ।
ଓକେ, ଅମୃତ ପାଇଲି। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ପାରାବାର।
ପାରାବାର।
ପାରାବାର, ପାରାବାର।
ପାରାବାର ମାନେ ସମୁଦ୍ର।
ମହୋଦଧି।
ମହୋଦଧି।
ଭାଇନା।
ମହୋଦଧି।
ସିନ୍ଧୁ।
ହଁ, ସିନ୍ଧୁ ହବ।
ସିନ୍ଧୁ।
ହଁ, ସମୁଦ୍ର।
ସମୁଦ୍ର।
ସିନ୍ଧୁ।
ଆଚ୍ଛା, ସିନ୍ଧୁ, ସିନ୍ଧୁରେ ମୁଁ ଗାଉଛି।
ଆଚ୍ଛା।
ହଁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ, ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ। ପାଦ ତଳେ ତାର, ପାଦ ତଳେ ତାର ଲୋଟେ ସାତ ସିନ୍ଧୁ। ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ।
ପ୍ରଦୀପ, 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 ସୁନ୍ଦର ଭାବରେ ସିନ୍ଧୁ ଶବ୍ଦକୁ ତମେ ପାରି କଲ, କିନ୍ତୁ ତାଳ ଉଲ୍ଟିଗଲା ମଝିରେ, ସେଇ କ୍ରସ୍ ଲାଇନ୍ ପରେ ପରେ ତାଳଟା ଉଲ୍ଟିଗଲା। ଉଠ ଟିକେ ରବି ଭାଇ।
ଯିବ?
ହଁ, ଯିବ, ରବି ଭାଇ ପାଖକୁ ଯିବ। ସେ ଯଦି ଟିକେ ସ୍ୱର ଏପଟ ସେପଟ କରିଦେଲେ ଗଲେ, ତାହେଲେ ଇଏ ତାଳ ଏପଟ ସେପଟ କଲେ ଯିବାକୁ ତ ପଡ଼ିବ ନା।
ହଁ।
ଆକ୍ଚୁଆଲି ଭାଇ, ଅସୁବିଧା କ'ଣ ଜାଣିଛନ୍ତି?
ଆଉ
ସେ ପାତାଳି ଜାଗାଟା ଥରେ ଯାହାକୁ ଡାକିବ ଆଉ ପୁରା ଟୋଟାଲ ଡାକିକି ନେଇକି ଯିବ ବା।
କଣ?
ଠିକ ଅଛି।
ଭାଇନା।
ହଁ।
ରବି ଗଲା, ରବି ପରେ ପରେ ସିଏ କ'ଣ ଗଲାଣି, କ'ଣ ପୁଷ୍କରା ନାଗିଲା ନା କ'ଣ?
ଚରଣ ଭାଇ, ସଟର ଡାଉନ ହବ, ସଟର ପଡ଼ିବ। ପଡ଼ିବ।
ନାଇଁ, ଦି ପାଦିଆ ପୁଷ୍କର ନାଗିଛି, ଦି ଜଣ ଯାଇଛନ୍ତି, ହବନି ଆଉ।
ଆଉ
ଚରଣ ଭାଇ, ଚରଣ ଭାଇ, ସ୍ୱରରେ ଆସିଲି, ତାଳରେ ଆସିଲା, ଲୟକୁ ଜଗିଥିବେ।
ହଁ, ମୁଁ ଜାଣିଛି ତମ ମନୋବୃତ୍ତି ମତେ ଟାଣି ନବାକୁ ଯେ। ହଁ।
ଜଗିଥିବେ, ଜଗିଥିବେ ଲୟକୁ।
ରବୀନ୍ଦ୍ର, ଲୟକୁ ଜଗିବ ନା ଭାଷାକୁ ଜଗିବେ? ସ୍ୱର ଗଲା, ତାଳ ଗଲା, ଭାଷା ଆସିପାରେ।
ଏମିତି ଇଚ୍ଛା ଗୀତ ହବ, ଦି ଜଣ ଯାକ ଏଠିକି ଆସିବ।
ବାସ୍। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ପଞ୍ଚମ ଦଳ -2ରେ ଅଛନ୍ତି। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଆମେ ଶୈଳୀ ଖେଳି ସାରିଛେ। ମୁଖଡ଼ାର ଶେଷ ଧାଡ଼ି ତିନିଥର ବୋଲା ହେବ ଏବଂ ତିନିଥର ପରେ ପ୍ରତିପକ୍ଷ ଦଳ ଗୀତକୁ ସମ୍ପୂର୍ଣ୍ଣ ଗାଇବେ। ତ ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପଞ୍ଚମ ଦଳ ପାଖରୁ ଟାସ୍କ ଆସିବ। ଟାସ୍କ କିଏ ଦେବ?
ମୁଁ ଦଉଛି।
ଆଚ୍ଛା।
ଓକେ।
ଦେଇଛି କଜଳ ଚିହ୍ନ, ଦେଇଛି କଜଳ ଚିହ୍ନ, ଦେଇଛି କଜଳ ଚିହ୍ନ।
କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ। କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର। ରାଧା ଦେଇଛି କଜଳ ଚିହ୍ନ ଲୋ, ରାଧା ଦେଇଛି କଜଳ ଚିହ୍ନ। କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ।
ଓକେ, ଏବେ ତମମାନଙ୍କ ପାଳି, ଟାସ୍କ ଦିଅ ପଞ୍ଚମ ପାଇଁ।
ଆଜ୍ଞା, କିଏ ଦେବ? ମୁଁ ଦେବି?
ମୁଁ ଦେବି।
ତମେ ଦେବ? ଦିଅ।
ମାନ ଗୋମନା, ମାନ ଗୋମନା, ମାନ ଗୋମନା।
ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଜଗିଛି ସେ କାହ୍ନା। ମାନିନି ଜାନା କରନା ବାନା, ମାନ ଗୋମନା, ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାନା, ମାନ ଗୋମନା, ଯମୁନା ଯାଅ ନା, ଯମୁନା ଯାଅ ନା, ଯମୁନା ଯାଅ ନା। ନିଶା ସାଧା ନିଶା ସାଧା ନିଶା ସାଧା ନିଶା ସାଧା ସାଗା କାକା ସାଗା କାକା ସାଗା କାକା ସାଗା କାକା ଗାମା ମାମା ଗାମା ମାମା ଗାମା ମାମା ଗାମା ମାମା ମାଗା ସାଗା ସା ନି ସା ନି ଧ ନି ଧ ମ ଧ ମ ଗ ମ ଗ ସା ଗା ସା ନି ଧ ସା ଗା ଗ ମ ଗ ମ ମ ଧ ଗ ମ ମ ଧ ଧ ନି ନି ଧ ଗ ମ ମ ଦ ଗ ମ ମ ଦ ଧା ନି ନି ଦ ଧିମ୍ ତା ନା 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 ଧିମ୍ ତା ନା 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 ଧିମ୍ ତା ନା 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 ଧିମ୍ ତା ନା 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 ଧିମ୍ ନା ଧିମ୍ ନା ଧିମ୍ ନା ଧିମ୍ ନା ଧିମ୍ ଦେ ଦେ ଦୁମ୍ ଦେ ଦେ ଦୁମ୍ ଦେ ଦେ ଦୁମ୍ ଦେ ଦେ ଦୁମ୍ ଧିମ୍ ତା ନା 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 ଧିମ୍ ତା ନା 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 ଧିମ୍ ତା ନା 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 ଧିମ୍ ତା ନା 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 ଧିମ୍ ନା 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 ଦେ ଦେ ଧିମ୍ ନା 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 ନା। ଆ ଯମୁନା।
ହେଇଗଲା, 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 ହେଇଗଲା। ଭାବ ଆମେ ପାଇଗଲୁ, ଗୀତ ବି ଠିକ ବୋଲା ହେଲା, ତରାନା ବି ହେଇଗଲା। ଭଲ ଲାଗିଲା।
ଏଇ ତରାନାରେ ଯଦି ଭଲ ଲାଗିଲା, ସେ ଦି ଜଣଙ୍କୁ ଏଇଠି ଫେରି ଆଣିଲେ ମୁଁ ଭାରି ବହୁତ ଖୁସି।
ତରାନାରେ ଫେରେଇ ଆଣିବାର ସୁବିଧା ଉପଲବ୍ଧ ନାହିଁ ଶ୍ରୀଚରଣ। ଏବେ ତମମାନଙ୍କ ଭଳି ଟାସ୍କ ଦବ, ଦିଅ, ଟାସ୍କ ଦିଅ।
ଭାଇ, ମୁଁ ଦଉଛି ଏପଟେ। ଆହେ ମଣିମା, ଆହେ ମଣିମା।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା, ସିଙ୍ଗି ଦୁଆରେ ଲାଗିଗଲା, ସିଙ୍ଗି ଦୁଆରେ ଲାଗିଗଲା, ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହେଉ ଜାଣିମା, ଆହେ ମଣିମା, ଆହେ ମଣିମା।
ଅଞ୍ଜଳି, ଅଞ୍ଜଳି।
ଆଜ୍ଞା।
ତମେ ଶ୍ରୀଚରଣଙ୍କଠୁ ଇନ୍ସପାୟାର୍ଡ ହେଇଗଲ, ଅନୁପ୍ରେରିତ ହେଇଗଲ, ସେମିତି ମଧ୍ୟ ଗୋଟେ କାମଦାମର ଗୀତ ଗାଇଲ। ସବୁ ଠିକ ଗାଇଲ ଯେ ସେଟା ସିଂହୀ ଦ୍ୱାର ନୁହେଁ, ସେଠି ସିଂହ ଦ୍ୱାର ଅଛି।
ଆଚ୍ଛା।
ସିଂହ ଦୁଆରେ ଲାଗିଗଲା, ସିଂହ ଦ୍ୱାରେ, ତମେ ସିଂହୀ ଦ୍ୱାରେ କଲ। ପାତାଳି ପଠଉନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟ ତମ ପାଖରେ। ଏବେ ତମମାନଙ୍କ ପାଳି, ଟାସ୍କ ଦିଅ।
ଆଜି ରାତି କସରୁ, ଆଜି ରାତି କସରୁ, ଆଜି ରାତି କସରୁ।
ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, କାହିଁକି ମନକୁ ମାରୁଲୋ ମୋ ଝାଇଁ ଝୁମୁରୁ, ଲୁହ ତୁ ଝରାନା ମୁହଁକୁ ଶୁଖାନା, ମନ ମାରି ଆଉ ରୁଷି ତୁ ଜାନା, ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ, ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ।
ଆଚ୍ଛା, ହଉ, ଆସିଯା ପ୍ରଦୀପ, ସ୍ୱସ୍ଥାନକୁ ଆସିଯାଅ। ଓକେ ପଞ୍ଚମ, ଏବେ ତମମାନଙ୍କ ପାଳି, ଟାସ୍କ ଦବ।
ମତେ ଶିବଙ୍କର ଦୟା ମିଳିଛି, ମତେ ଶିବଙ୍କର ଦୟା ମିଳିଛି, ମତେ ଶିବଙ୍କର ଦୟା ମିଳିଛି।
ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ସେମିତି ମୋ ଦାଣ୍ଡ ଦୁଆର ପଟରେ, ସେମିତି ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟିଏ ଉଠୁଛି, ମୋତେ ଶିବଙ୍କର ଦୟା ମିଳିଛି, ମୋତେ ଶିବଙ୍କର ଦୟା ମିଳିଛି।
ବଢ଼ିଆ କଥା, ମାନେ ଯୋଉ ଭାବର କଥା ଅଛି, ତୁଳସୀଟି ଆସିଲେ ବିଷ୍ଣୁଙ୍କର କଥା, ବେଲପତ୍ରଟି ଦାଣ୍ଡରେ ଉଠିଲାଣି ମାନେ ମହାପ୍ରଭୁ ଶିବଙ୍କର ଦୟା ମିଳିଛି ନିଶ୍ଚିତ ଭାବରେ। ଏବେ ତମମାନଙ୍କର ଟାସ୍କ ଦବା ପାଳି।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହେବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ଓକେ ଓକେ, ହଉ, ପାତାଳୀ ରୂପକ ବନ୍ଧୁକୁ ବିଦାୟ ଦେଇ ସ୍ୱସ୍ଥାନକୁ ଆସିଯା ରବୀନ୍ଦ୍ର। ଆଚ୍ଛା ଶ୍ରୀଚରଣ।
ଆଜ୍ଞା।
ପାତାଳୀ ଯାଇନ ଆଜି ଅଧ୍ୟାୟରେ?
ମୁଁ ସାଧିଛି।
ନାଇଁ, ତମ ସାଧନାର ଗୋଟେ ସସ୍ପେନ୍ସ ଅଛି ମୋ ପାଖରେ।
ଅଛି? ଦେଖିବା, କହୁନା କ'ଣ?
ନାଇଁ, ସେଟା ଶେଷରେ।
ଆଚ୍ଛା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ମୁଁ ଉଭୟ ଦଳଙ୍କ ପାଇଁ ଗୋଟିଏ ଗୋଟିଏ ଗୀତ ଗାଇବି, ଆଉ ସେଇ ଗୀତର ବଦଳା ତାଳରେ ତମମାନେ ଗୀତ ପରିବେଷଣ କରିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ହେଲ କି ନିଷ୍ଠୁର ଚିତ୍ତ ହେଲ କରି ଦୀନବନ୍ଧୁ ଦଇତାରି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ତାଳ ବଦଳିଯିବ। ବି ପ୍ରିପେୟାର୍ଡ, ମାନେ ପ୍ରସ୍ତୁତ ରୁହ। ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି।
ଓକେ ଓକେ ଓକେ, ଆଉ ଗୋଟେ ତାଳ ଆସୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଓକେ ଓକେ, ଦୟନୀୟ ଅବସ୍ଥା, କିନ୍ତୁ ନାଇଁ, ପାରି ହେଇଯାଇଛି, ତାଳ ଅନୁସାରେ ପାରି ହେଇଛି। ସେ ଯୋଉ ନଗଲା ମୋହର ଯୋଉ ହରକତଟା ଅଛି ନା, ଗଳାରେ ହରକତଟା ଅଛି, ଏଇ ତାଳ ଅନୁସାରେ ଆହୁରି ବି କ୍ଲିନ୍ ଯାଇପାରିଥାନ୍ତା, ଆଉ ଟିକେ ସାବଲୀଳ ବି ଯାଇପାରିଥାନ୍ତା। ତାଳ ଅନୁସାରେ ପାରି କରିଦଉଛି। ମଧ୍ୟମ ଦଳ ପାଇଁ ଆଉ ଗୋଟେ ତାଳ ଆସୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର
ମଧ୍ୟମ ତାଳ ପର୍ଯ୍ୟାୟକ୍ରମରେ ସଠିକ୍ ତମେ ପାରି କରିଛ, କିନ୍ତୁ ଆହୁରି ସାବଲୀଳ ହେଇପାରିଥାନ୍ତା ଗାୟନ ଏବଂ ଆଉ ଟିକେ ଯଦି ଚାଲାକ କରିଥାନ୍ତ। ତମେ ଝାମତାଳରେ ଗାଇଲ ଦୀନବନ୍ଧୁ ଦୈତାରୀ, ତମେ ସେଠି ତାଳ ପର୍ଯ୍ୟାୟ କଥା ଆମେ କମ୍ପୋଜିସନକୁ ଛାଡ଼ିଦିଅ, କମ୍ପୋଜିସନ ଅନୁସାରେ ଭାବ ଅନୁସାରେ ଠିକ୍ ଅଛି, କିନ୍ତୁ ତାଳରେ ଯେହେତୁ ଆମେ ଚକମା ଦେଖାଏ, ବେଳେବେଳେ ସବୁ ଗାୟକୀ ଦେଖାଇବା ପାଇଁ ଶବ୍ଦକୁ ଦିଥର ତିନିଥର ପ୍ରୟୋଗ କରିଥାନ୍ତି। ଦୀନବନ୍ଧୁ ଦୀନବନ୍ଧୁ କରିଦେଇଥିଲେ ସୁନ୍ଦର ଭାବରେ ଆଡ଼ଜଷ୍ଟ ହେଇଥାନ୍ତା। ଯେଉଁ ଇଟାକୁ ଲମ୍ବେଇକି ରଖିଲ ଦରକାର ହେଇନଥାନ୍ତା।
ଆମେ ଭାବିଥିଲୁ ଏମିତି ଚକମା ଦେଖିବୁ, କିନ୍ତୁ ମଝିରେ ମଝିରେ ଯୋଉ ବିଭୁ ପ୍ରସାଦ ଯେଭଳିଆ ଚକମା ଦଉଛନ୍ତି, ସେଠି ଡରିକି ଆଉ ଦେଲୁନି।
ଆଉ ତା ଦେହରେ କାରୁକାର୍ଯ୍ୟ କଲା ବେଳକୁ
ମାନେ ସିଏ ଚକମା ଦବାକୁ, ଆମେ ବକମା ହବାକୁ। ଓକେ, ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ଗୀତ। ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ। ଏବେ ତାଳ ବଦଳିଯିବ ପଞ୍ଚମ ଦଳ। ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ ପଞ୍ଚମ ଦଳଙ୍କ ପାଇଁ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, କଳା ବଦନକୁ ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
ବାহ, ସବୁ ପଣ୍ଡିତ ହେଇଗଲଣି। ଆଉ ଗୋଟେ ତାଳ ଆସୁ ପଞ୍ଚମ ଦଳ ପାଇଁ।
ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
ଏବେ ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
ମୁଁ ଆସିଛି ଦେଖି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ,
କଳା ବଦନକୁ ମୋର ସୁନାର ଧନକୁ, କଳା ବଦନକୁ ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ,
ମୁଁ ଆସିଛି ଦେଖି ମୋ କଳା ବଦନକୁ।
ମାନେ ଆସିଲ ଶ୍ରୀଚରଣ, ତମେ ଧରି ପକେଇଲ, କିନ୍ତୁ ରବୀନ୍ଦ୍ର ବି କାନ୍ଧ ଲଗେଇଲେ। ଆରମ୍ଭରୁ ପୁରା ମାନେ ସାରୁ ଆଳୁ ବାଇଗଣ ସବୁକୁ ପୁରା ଘାଣ୍ଟି ଦେଲ, ପୁରା ଘାଣ୍ଟି ଦେଇକିରି ଥୋଇଦେଲ, ପୁରା ଭୁଲ ଭାଲ, ମାନେ କିଛି ନାହିଁ ଗତି କୁଆଡ଼େ। ଲାଷ୍ଟକୁ ଡାଲମା ହେଲା ପରେ, ଛୁଙ୍କ ପଡ଼ିଲା ପରେ ଲାଷ୍ଟ ଦିଥର ମତେ ଭଲ ଲାଗିଲା।
ନାଇଁ, ଆକ୍ଚୁଆଲି ଭାଇ କ'ଣ ହେଲା, ଆମ ଅଣ୍ଡରଷ୍ଟାଣ୍ଡିଂ ଭୁଲ ହେଇଗଲା। ମୁଁ ଛାଡୁଛି, ମୁଁ କହୁଛି ଛାଡ଼ି ଦିଅନ୍ତୁ, ଆପଣ ଧରିଛନ୍ତି, ମିଶି ମାସିକି ଟିକେ ଅଡୁଆ ହେଇଗଲା ଆଉ ନାଇଁ।
understanding ନୁହଁ।
ସେଇ ତ।
ତାପରେ ଯେତିକି ସମରେ ପଡ଼ିଥିଲା ପକେଇଛେ ଆମେ।
ପୁରା ନାଇଁ, ଆକ୍ଚୁଆଲି ଭାଇ ମାନିବାକୁ ପଡ଼ିବ ଯେ ଆରମ୍ଭଟା ଆମର ଭୁଲ ହେଇଛି, ସତ କଥା।
ଭାଇନା ବୋଧେ। ଧରିବା।
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ ତମ ଉପରେ। ଓକେ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ଶ୍ରୀଚରଣ।
ଆଜ୍ଞା।
ତମେ ଆମର ବହୁ ପୂର୍ବ ଅଧ୍ୟାୟରେ ତମେ ଗୋଟେ ମନ୍ତୁରା ବାଡ଼ି ବୁଲଉଥିଲ।
ଆଜ୍ଞା।
ସେ ମନ୍ତୁରା ବାଡ଼ି ତମ ପାଖରେ ଅଛି ନା ତମେ ଖୋଜୁଛ ତାକୁ?
ମୁଁ ସେଇଦିନ ସେ କୋଉଠି ହଜିଗଲା।
ହଜିଗଲା ନା?
ହଁ। କୁଆଡ଼େ ସେ ଉଭାନ ହେଇଯାଇଥିବ।
ଉଭାନ ହେଇନି।
ସେପଟ ସବୁ ସାଡୁ ଆଣିଥିଲି ତ।
ଉଭାନ ହେଇନି, ସିଏ ଆସି ମୋ ପାଖରେ ପହଞ୍ଚି ଯାଇଛି।
ଆଚ୍ଛା।
ଭାଇନା, ବଡ଼ କଥା ହେଉଛି ଆପଣଙ୍କର ସେତିକି ଚରଣ ଭାଇଙ୍କ ଭଳିଆ ସାଧନା ଅଛି ବୋଲି ଛୁଇଁ ପାରିଲେ ସେଇ ବାଡ଼ିକି।
ହଁ, ନହେଲେ କେହି ଛୁଇଁ ପାରିନଥାନ୍ତେ।
ଠିକ ଅଛି, ପଞ୍ଚମ ଦଳ ତମମାନଙ୍କ ଉପରେ ଅଛି -3, ମଧ୍ୟମ ଦଳ ତମମାନଙ୍କ ଉପରେ ଅଛି -1। ରାପିଡ ରାଉଣ୍ଡ, ସବୁଠାରୁ ବଡ଼ କିଏ? ସବୁଠୁ ବଡ଼ ସର୍ପମାନଙ୍କ ଭିତରେ ସବୁଠୁ ବଡ଼ କିଏ? ସର୍ପମାନଙ୍କ ଭିତରେ ସବୁଠୁ?
ବାସୁକି।
ଆଁ?
ବାସୁକି।
ସଠିକ ଉତ୍ତର।
ବାସୁକି।
ମନ୍ତ୍ରମାନଙ୍କ ଭିତରେ ସବୁଠାରୁ ବଡ଼ ମନ୍ତ୍ର, ମହାନ ମନ୍ତ୍ର କିଏ?
ମହାମନ୍ତ୍ର।
ମହାମନ୍ତ୍ର।
ଭୁଲ ଉତ୍ତର।
ହରେ କୃଷ୍ଣ ହରେ କୃଷ୍ଣ।
ଭୁଲ ଉତ୍ତର। ଗାୟତ୍ରୀ।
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 ଆସୁଥିଲା ପାଟିକି ଗାୟତ୍ରୀ।
ଆଚ୍ଛା, ବୃକ୍ଷମାନଙ୍କ ଭିତରେ ବଡ଼ ଶ୍ରେଷ୍ଠ ବୃକ୍ଷ କିଏ?
କଳ୍ପବଟ।
ଭୁଲ ଉତ୍ତର। ଅଶ୍ୱତ୍ଥ। ଓସ୍ତ ଗଛ, ଅଶ୍ୱତ୍ଥ ଗଛ। ଏଟା ଗୀତାର ପ୍ରଶ୍ନ ଉତ୍ତର। ତମମାନଙ୍କ ଉପରେ ଥିଲା -1, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -2, -3, ଗୋଟିଏ ସଠିକ ଦେଲ, କଟିଗଲା, -2ରେ ରହିଲ ମଧ୍ୟମ ଦଳ।
ଆମର କ'ଣ ଆଉ ହବ?
ନା, ବହୁତ।
ତିନିଟା ଯାକ କହିଲେ ବି ତଥାପି ସର୍ଟ।
ଆଚ୍ଛା କହିଲ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ବଡ଼?
ଗରୁଡ଼।
ଗରୁଡ଼।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ମାସମାନଙ୍କ ଭିତରେ ଶ୍ରେଷ୍ଠ ମାସ?
ବସନ୍ତ।
ଶ୍ରାବଣ।
ଏ ମାର୍ଗଶିର, ମାର୍ଗଶିର।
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 ମାର୍ଗଶିର ମାସ।
ମୁଁ ଋତୁ କହିଲି, ମାର୍ଗଶିର।
ମାର୍ଗଶିର ସଠିକ ଉତ୍ତର। ବସନ୍ତ ଏକ ଋତୁ।
ଋତୁ।
ଆଜ୍ଞା।
ଓକେ, ମାର୍ଗଶିରକୁ ମୁଁ ଗ୍ରହଣ କରୁଛି, କାରଣ ଚଞ୍ଚଳ ଚଞ୍ଚଳ କହିଲ, ଭାବିକିରି କହିଲ। ଆଚ୍ଛା, କବିମାନଙ୍କ ଭିତରେ ଶ୍ରେଷ୍ଠ କବି କିଏ? ବଡ଼ କବି, ଶ୍ରେଷ୍ଠ କବି?
କାଳିଦାସ।
ଭୁଲ ଉତ୍ତର। ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ତମମାନଙ୍କ ଉପରେ ଥିଲା -3, ଏଠି ଭୁଲ ହେଲା ଗୋଟିଏ, -4। ସଠିକ ଦେଇଛ ଉତ୍ତର, କଟିଗଲା -2, ତମେ ରହିଲ -2ରେ। ମାନେ ଉଭୟ ଦଳ ମଧ୍ୟମ -2, ପଞ୍ଚମ -2। କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି, match draw. Both of you congratulations. ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।